ଆଜି ତ ରବିବାର ମୋର ଛୁଟି, ମୁଁ ବି ଅଫିସ୍ ଯାଇନି, ବସିଛି ଏଠି। ଆପଣମାନେ କିନ୍ତୁ କାମ କରୁଥିବେ, ବହୁତ ଲୋକ କାମ କରୁଥିବେ। ଛୁଟି କିଏ ପାଉଛନ୍ତି ରବିବାର ଦିନ? ସରକାରୀ କର୍ମଚାରୀମାନେ ଆଉ ଘରୋଇ କ୍ଷେତ୍ରରେ କାମ କରୁଥିବା କିଛି ଲୋକଙ୍କର ସାପ୍ତାହିକ ଛୁଟି ଅଛି। କିଏ ରବିବାର ନିଏ, କିଏ ସୋମବାର ନିଏ, କିଏ ମଙ୍ଗଳବାର ନିଏ, ଯିଏ ଯେଉଁଦିନ ନେଉଛନ୍ତି। ଆମେ ସବୁ ସାପ୍ତାହିକ ଛୁଟି ଗୋଟିଏ ପାଉ, ମାନେ ବର୍ଷକ 12 ମାସରେ 52ଟା ସପ୍ତାହ, 52ଟା ସପ୍ତାହରେ 52ଟା ରବିବାର ବା 52ଟା ୱିକଲି ଅଫ୍ ଡେ, ସାପ୍ତାହିକ ଛୁଟି ଗୋଟିଏ ଦିନ ରହେ ଆମମାନଙ୍କର। ଆମେ ସେ ଛୁଟି ପାଉଥାଉ। କେନ୍ଦ୍ର ସରକାର କର୍ମଚାରୀ ହେଲେ ସପ୍ତାହରେ 2 ଦିନ ଛୁଟି, ଶନିବାର ଏବଂ ରବିବାର, ମାନେ 52 52 104 ଦିନ ଛୁଟି। 52ଟା ରବିବାର, 52ଟା ଶନିବାର ବର୍ଷକୁ ପଡ଼ିବ। ରାଜ୍ୟ ସରକାର କର୍ମଚାରୀ ହେଲେ ମାସକୁ 2ଟା ଶନିବାର ଛୁଟି, ଗୋଟେ ଦ୍ୱିତୀୟ ଶନିବାର, ଗୋଟେ ଚତୁର୍ଥ ଶନିବାର। 2ଟା ଶନିବାର ଯଦି ଛୁଟି ହେଲା, ଇଏ ବର୍ଷକୁ ମାନେ ମାସରେ 2ଟା ହେଲେ ବର୍ଷକୁ ଇଏ 24ଟା ହେଇଗଲା, ସିଏ 52ଟା, 52 24 କେତେ ହେଲା? 76ଟା। ୟା ବାଦେ ବହୁତ ଜାତୀୟ ଛୁଟି ଅଛି। ଏଇ ଯେମିତି ଏଇ 14 ତାରିଖରେ ଆମର କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଆମ୍ବେଦକର ଜୟନ୍ତୀ ପାଳନ ହେବ। ଭଲ କଥା, ମହାମନୀଷୀ ଆମ୍ବେଦକର ଭାରତର ସମ୍ବିଧାନ ପ୍ରଣେତା, ଛୁଟି ହେବ। ଗାନ୍ଧୀ ଜୟନ୍ତୀରେ ଛୁଟି ହେବ, ସୁଭାଷ ଜୟନ୍ତୀରେ ଛୁଟି ହେବ, ଦୁର୍ଗା ପୂଜା ଅଛି, କାଳୀ ପୂଜା ଅଛି, ହୋଲି ଅଛି, ଏମିତି ବହୁତ ପ୍ରକାର ଅଛି। ପ୍ରଫେଟ ମହମ୍ମଦଙ୍କ ଜନ୍ମ, ଇଦ୍ ଉଲ୍ ଫିତର ବି ଏମିତି ଛୁଟି ଅଛି, ବୁଦ୍ଧ ପୂର୍ଣ୍ଣିମା ଛୁଟି ଅଛି। ଏତେ ଛୁଟି ଗଣନା କଲେ କେତେ ହେବ ଚିନ୍ତା କରନ୍ତୁ। ତାପରେ CL EL medical leave ଇତ୍ୟାଦି ଅଛି। ଏସବୁ ଛୁଟି ମିଶାଇଲେ 365 ଦିନର ଦରମା ନିଅନ୍ତି ସରକାରୀ କର୍ମଚାରୀମାନେ, କାମ କରନ୍ତି ପ୍ରାୟ 200। ସେ ଯାହା କାମ କରନ୍ତି ତା ତ ଅଲଗା କଥା, ଆପଣ କି କାମ କରନ୍ତି, ସେଥିପାଇଁ ଲାଞ୍ଚ ନିଅନ୍ତି କି ନାହିଁ, ହାତ ଗୁଞ୍ଜା ପଡ଼େ କି ନାହିଁ, ସେ ଅଲଗା କଥା। କିନ୍ତୁ ସରକାରୀ ଭାବେ ଛୁଟି ପାଆନ୍ତି ପାଖାପାଖି ବର୍ଷକୁ 150 ଦିନ। 104ଟା ତ ଏମିତି କେନ୍ଦ୍ର ସରକାରୀ କର୍ମଚାରୀଙ୍କର 52ଟା ଶନିବାର 52ଟା ରବିବାର ହେଇଗଲା 104 ଦିନ। ତାପରେ ଆଉ ଯାହା ଛୁଟି ରହିଲା ଜାତୀୟ ସ୍ତରର ଛୁଟି, ସରକାରୀ ଘୋଷଣା ଅନୁସାରେ ଛୁଟି ଏବଂ CL EL ଠୁ ଆରମ୍ଭ କରି ମେଡ଼ିକାଲ ଲିଭ୍ ପର୍ଯ୍ୟନ୍ତ ତାକୁ ଯଦି ହିସାବ କରିବେ 150 ଦିନ ପାଖାପାଖି ଛୁଟି ଯାଉଛି। 200 ଦିନ କାମ କରୁଛନ୍ତି, 365 ଦିନ ଦରମା ନେଉଛନ୍ତି। ଏଇଟା ଆପଣମାନଙ୍କ ଭାଗ୍ୟରେ ଜୁଟେ? ସାଧାରଣ ଲୋକଙ୍କ ଭାଗ୍ୟରେ ଜୁଟେ? ଚାଷୀ ଭାଗରେ ଜୁଟେ? ହାଟ ଦୋକାନୀ ଭାଗରେ ଜୁଟେ? ଭାଗରେ ରାସ୍ତାଘାଟରେ ଯିଏ ବରା ପିଆଜି ବିକୁଛି, ଚାଟ ବିକୁଛି, ତା ଭାଗରେ ଜୁଟେ? ବଢ଼େଇ ଭାଗରେ ଜୁଟେ? କମାର ଭାଗରେ ଜୁଟେ? କୁମ୍ଭାର ଭାଗରେ ଜୁଟେ? ମାଳି ଭାଗରେ ଜୁଟେ? କାହା ଭାଗରେ ଜୁଟେ ନାହିଁ ଛୁଟି। ଏ ଛୁଟି ସେମାନେ ଯେଉଁଦିନ କାମ ନ କରିବେ ସେମାନଙ୍କର ସେଦିନର ଦରମା ବନ୍ଦ। କିନ୍ତୁ ଏମାନଙ୍କୁ ଦରମା ଦେବେ କିଏ? ଦେବ ସେଇ ଲୋକ ଯିଏ ଛୁଟି ପାଉନି। ଯିଏ ଛୁଟି ପାଉନାହିଁ ସିଏ ହିଁ ସରକାରୀ କର୍ମଚାରୀମାନଙ୍କୁ ବସେଇକରି 150 ଦିନ ପାଖାପାଖି ଦରମାଟି ଦେବ ଟିକସ ଦେଇକରି। ଏହା ବି କେତେ ନ୍ୟାୟସଙ୍ଗତ ଟିକେ ବିଚାର କରି ଭାବନ୍ତୁ। ଛୁଟି ଯଦି ମିଳୁଛି ସମସ୍ତଙ୍କୁ ମିଳୁ, ଦେଶ ଭାସିଯିବ, ବନ୍ଦ ହେଇଯିବ ଦେଶ। କରୋନା ତ ବନ୍ଦ କରିଦେଲେ ଆପଣ, ମାସାଧିକ କାଳ ଦେଶ ଦୁନିଆକୁ ବନ୍ଦ କରିଦେଲେ ଯେମିତି ହେଇଥିଲା। ଯଦି ସମସ୍ତେ ଛୁଟି ଗୋଟେ ଦିନ ରହିଯିବେ ଦେଶଟା ବନ୍ଦ ହେଲା ଭଳିଆ ଲାଗିବ, ସେମିତି ଲକଡାଉନ୍ ସଟଡାଉନ୍ ଭଳିଆ ଲାଗିବ ନା ନାହିଁ? ଯଦି ଲାଗିବ ତାହେଲେ ଆପଣମାନେ କାହିଁ ଛୁଟି ନେବେ, ଆମେମାନେ କାହିଁ ନ ନେବୁ? ଏ ପ୍ରଶ୍ନ ଆପଣ ଟିକେ ପଚାରନ୍ତୁ ଆମକୁ, ଆମେ ଯେଉଁମାନେ ଛୁଟି ପାଉଛୁ। ଆମେ ଦିନେ ଛୁଟି ନ ନେଲେ କାମ କରିପାରିବୁ ନାହୁଁ। ଛୁଟି ସମସ୍ତେ ପାଇବା ଦରକାର, ଏହା ବି ସତ। ନା ନା ଛୁଟି ପାଇବେନି, କେତେ ଦିନ କାମ କରିବେ ଆପଣ? ସେ ତ ନାରାୟଣ ମୂର୍ତ୍ତି କହିଲାଣି 70 ଘଣ୍ଟା, 80 ଘଣ୍ଟା, କିଏ କହିଲା 90 ଘଣ୍ଟା ସପ୍ତାହକୁ କାମ କର। ଛୁଟି ଦେବାକୁ କାହାକୁ ଚାହୁଁନାହାନ୍ତି, କାରଣ ତାଙ୍କ ପ୍ରଡକ୍ସନ୍ ବଢ଼ିବ, ତାଙ୍କ ଲାଭ ବଢ଼ିବ ନା ଦେଶର ଉନ୍ନତି ହେବ। ହଉ, ଦେଶର ଉନ୍ନତି ଭଲ କଥା। ଚାଷୀଟି 24 ଘଣ୍ଟା କାମ କରୁଛି, 16 ଘଣ୍ଟା 24 ଘଣ୍ଟାରୁ କାମ କରୁଛି ବିଲରେ, ଛୋଟ ବେପାରୀଟେ ଛୋଟ ଦୋକାନଟେ ସବୁବେଳେ କାମ କରୁଛି। ଦିନକୁ 14-15 ଘଣ୍ଟାରୁ କେହି କାମ କମ୍ କାମ କରୁନାହାନ୍ତି ଦେଶବାସୀ। କିନ୍ତୁ ସେଇଟା ସରକାରୀ କର୍ମଚାରୀମାନେ କାହିଁ କରିବେନି? ଏଇ ପ୍ରଶ୍ନଟା ଟିକେ ପଚରାଯାଉ। 70 ଘଣ୍ଟା ହଉ, 90 ଘଣ୍ଟା ହଉ, 100 ଘଣ୍ଟା ହଉ, ଯିଏ ଯେତେ ସପ୍ତାହ କାମ କରିବେ ଧାର୍ଯ୍ୟ କରୁଛନ୍ତି ପ୍ରାଇଭେଟ୍ ସେକ୍ଟରରେ, ଘରୋଇ ସେକ୍ଟରରେ ଯଦି କାମ କରିବେ, ଘରୋଇ ସେକ୍ଟରରେ ଯଦି ଯେଉଁମାନେ କାମ କରୁଛନ୍ତି ବିଲ ବଣରୁ ଆରମ୍ଭ କରିକରି ଗାଁ ଗଣ୍ଡାରେ କାମ କରିବେ, ରାସ୍ତା ସହର ବଜାର ରାସ୍ତାଘାଟରେ ଯିଏ କାମ କରୁଛନ୍ତି, ସେମାନେ ଯଦି ସବୁଦିନ କାମ କରିବେ ତାହେଲେ ସରକାରୀ କର୍ମଚାରୀମାନେ ବି ସବୁଦିନ କାମ କରନ୍ତୁ। ଶନିବାର ରବିବାର କରୁଛନ୍ତି, ବନ୍ୟା ବେଳେ, ବାତ୍ୟା ବେଳେ, ବିପର୍ଯ୍ୟୟ ବେଳେ, ପ୍ରଧାନମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ଗଲେ, ଯେତେବେଳେ ସରକାର ଚାହିଁବେ ତାଙ୍କ କାମ କରାଉଛନ୍ତି କେତେବେଳେ କେମିତି। କିନ୍ତୁ ସେଥିପାଇଁ ତ ବହୁତ ସୁବିଧା ସେମାନଙ୍କୁ ମିଳୁଛି। କି ସୁବିଧା ଆପଣମାନଙ୍କୁ ମିଳୁଛି ସେ ପ୍ରଶ୍ନ ଟିକେ ଭାବନ୍ତୁ, କରନ୍ତୁ। ସେମାନେ ଛୁଟିରେ ବସିକି ଦରମା ନେବେ, ଆମେ ଛୁଟି ନ ପାଇ ସବୁଦିନ ଖଟିବେ। ନ ଖଟିଲେ ଆପଣଙ୍କ ପେଟ ଉପାସ ରହିବ, ଆପଣଙ୍କ ଚୁଲି ଜଳିବ ନାହିଁ ଘରେ। କାହିଁକି ଅନ୍ୟାୟ, କାହିଁକି ପାତର ଅନ୍ତର ନୀତି, କାହିଁକି ଅସମାନତା? ଟିକେ ପଚାରନ୍ତୁ ଆପଣଙ୍କ ସରପଞ୍ଚଠୁ ଆରମ୍ଭ କରିକରି MLA, ସାଂସଦଙ୍କୁ ପଚାରନ୍ତୁ, ମନ୍ତ୍ରୀଙ୍କୁ, ଅଫିସରମାନଙ୍କୁ ପଚାରନ୍ତୁ, ଉତ୍ତର ନିଶ୍ଚିତ ପାଇବେ। ଧନ୍ୟବାଦ, ନମସ୍କାର।